ଜୟ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ସେଥିଲାଗି ଆମେ ରାତି 4ଟାରୁ ଉଠି ଫୁଲ ତୋଳିଲୁ, ନଡ଼ିଆ ଫଡ଼ିଆ ଯାହା ଛଡ଼ିଆ ଛଡ଼ି ହେବା କଥା ତାକୁ ଛଡ଼େଇଲୁ। ଆପଣମାନେ ଦେଖିପାରୁଥିବେ, କାହିଁକିନା ଏବେ ରାତି ଥାଇକିରି ଆମେ ଯିବୁ, ଏଠୁ ପ୍ରାୟ 30 କିଲୋମିଟର ବାଟ ଯିବୁ। ତ ସେଥିଲାଗି ଆମର ସବୁ ନିତ୍ୟକର୍ମ ସାରିକିରି ଆମେ ବାହାରି ଗଲୁ। ରାତି ଥାଇକିରି ଆମେ ବାହାରି ଗଲୁ। ତ କିଛି ସମୟ ଗଲା ପରେ ସକାଳ ବି ହେଇଯିବ। ଆପଣମାନେ ଦେଖିପାରୁଥିବେ, ସକାଳ ହେଇ ଆସିଲାଣି, ସୂର୍ଯ୍ୟ ଉଇଁବା ଉପରେ ହେଇଗଲାଣି। ତ ଆମେ ଏମିତି ଆଉ କିଛି ବାଟ ଗଲା ପରେ ଆମେ ଯାଇକିରି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ଯେକି ଆମର ଝାରସୁଗୁଡ଼ାରେ ଯେଉଁ ଭାଇମାନେ ଅଛନ୍ତି ସେମାନେ ଜାଣିଥିବେ ଇବ୍ ନଦୀ ବୋଲି। ଇବ୍ ନଦୀ ପାଖରେ ଆମେ ଯାଇକିରି ପାଣି ଉଠେଇବୁ। ସେଇଠି ଗୋଟେ ଶିବ ମନ୍ଦିର ଅଛି, ସେଠି ବି ଆମେ ଯାଇକିରି ଜଳ ଅଭିଷେକ କରିବୁ, ପାଣି ଢାଳିବୁ ଏବଂ ଆପଣ ଆମମାନ ଯାହା କାମ ଥିଲା ନିତ୍ୟକର୍ମ ସାରିଲୁ। ଆମେ ପାଣି ଢାଳି ସାରି ଏବେ ଘରକୁ ବାହାରିଲା ବାଟରେ କିଛି ବାଟରେ ଅଟକିକିରି ପ୍ରସାଦ ଖାଇଲୁ। ପ୍ରସାଦ ଖାଇକିରି ପୁଣି ଆମେ ଘର ଅଭିମୁଖେ ଯାତ୍ରା କଲୁ। ଏଇଭଳି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୋତେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।